ରଥରେ ଜଗନ୍ନାଥ ଆଉ ଶରଧା ବାଲିରେ ବି ଜଗନ୍ନାଥ। ଗୋଟେ ପଟେ ଜଗନ୍ନାଥକୁ ଭକ୍ତମାନେ ଦେଖୁଛନ୍ତି ତ ଆଉ ଗୋଟେ ପଟେ ଭକ୍ତ ନିଜକୁ ସେ ଜଗନ୍ନାଥ ବେଶ ସଜେଇ ଦେଇଛି। ଇଏ ହେଉଛନ୍ତି ସତ୍ୟଜିତ୍, ଘର କେନ୍ଦ୍ରାପଡ଼ା, ପୁରୀରେ ପଢ଼ନ୍ତି, କିନ୍ତୁ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ଇଏ ମୁଖମଣ୍ଡଳ ଦେଖିଲେ ଯେ କେହି ବି ଅଟକି ଯାଉଛି, କହୁଛି କି ନାଇଁ ଏଇଠି ଟିକେ ପ୍ରଭୁଙ୍କ ଦର୍ଶନ କରିଦେବା, ଏଇଠି ହିଁ ଜଗନ୍ନାଥ ଅଛନ୍ତି, ଏଇଠି କାଳିଆ ଅଛି, ଏଇଠି ମୋ ଠାକୁର ଅଛି। କଥା ହବା ସତ୍ୟଜିତଙ୍କ ସହିତ ଆଉ ଜାଣିବା ତାଙ୍କ ମନର ହୃଦୟର କଥା କି କାହିଁକି ସେ ଆଜି କାଳିଆ ରୂପରେ। ଗୋଟେ ପଟେ ତ କାଳିଆ ରଥରେ ଆଉ ଗୋଟେ ପଟେ ଆପଣ ଶରଧା ବାଲିରେ, କାହିଁକି ଇଏ ବେଶ?
ବେଶ ତ ଜଗନ୍ନାଥଙ୍କର ଭିନ୍ନ ଭିନ୍ନ ଅଛି, ତ ଏଥିମଧ୍ୟରୁ ଜଗନ୍ନାଥଙ୍କର ଏଇ ରୂପ ଗୋଟେ ଅନ୍ୟତମ। ମୁଁ ଭାବିଲି କି ଜଗାକୁ ସମସ୍ତେ ଭିନ୍ନ ଭିନ୍ନ ରୂପରେ ତାକୁ ଟିକେ ସେବା କରିବାକୁ ଯାଆନ୍ତି। ମୁଁ ଭାବିଲି କି ନାଇଁ, ତାକୁ ଟିକେ ମୁଁ ତା ରୂପରେ ଦେଖିବି, ସେ ମତେ ଦେଖି ଚିହ୍ନି ପାରୁଛି କି ନାହିଁ, କି ମତେ ଜାଣିପାରୁଛି କି ନାହିଁ, ମତେ ସେ ତା ଆଗକୁ ଆନ୍ତରିକତାରେ ଭିଡ଼ି ନଉଛି କି ନାହିଁ। ସେଥିପାଇଁ ଏକ ଛୋଟ ପ୍ରୟାସ ମୋର, ତା ପାଖକୁ ଧାଇଁ ଆସିବାର, ତାକୁ ଟିକେ ଦେଖିବାର, ତା ଆଖିରେ ଆଖି ମିଶେଇ ଟିକେ କଥା କହିବାର।
ଆଖି ମିଶେଇଲେ?
ଆଜ୍ଞା, ନିହାତି।
କଥା ହେଲେ?
ଆଜ୍ଞା।
କଣ କଥା ହେଲେ?
ତାର ମୋର ଭାବ ଦିଆ ନିଆ କଥା, ସେଇଟା ତ ଗୋପନୀୟ କଥା, ସେଇଟା କହିଦେଲେ ସମସ୍ତେ ଜାଣିଦେବେ। ସେଥିପାଇଁ ସେଇଟା ସିକ୍ରେଟ୍ ରହିବା ଦରକାର। ଭଗବାନଙ୍କର ଭକ୍ତର କଥାଟା ଗୋଟେ ଆବିଳତା, ସେଇଟା ଗୋଟେ ମନର ଭାବନା, ତାକୁ ନେଇକି ପରିପ୍ରକାଶ କରିହବନି, ଖାଲି ଅନ୍ତରରେ ଅନୁଭବ କରିହେଲେ ହିଁ ଜାଣିହବ।
କୁହାଯାଏ କି ପ୍ରଭୁ ସବୁ କଥା ଶୁଣି ଦିଅନ୍ତି, ବୁଝି ଦିଅନ୍ତି, ଆପଣ ସହିତ ସେମିତି ଘଟଣା ଘଟେ?
ସେ ତ ଭାବଗ୍ରାହୀ, ଭାବର ଠାକୁର, ତାକୁ କଣ ଅଛପା, ସେ ସବୁ ଜାଣିପାରେ। ହେଲେ ତାକୁ ଭକ୍ତଟିଏ ମାନେ ମୁହଁ ଖୋଲିକି ନ କହିବା ଯାଏ ସେ କିଛି ତାକୁ ଦିଏନି କି କରେନି। ସେ ଚାହେଁ ସେ ଯେପର୍ଯ୍ୟନ୍ତ ମୋ ପାଖରେ ନିଶୁ ନ ହେଇଯାଇଛି, ନିଶୁ ନ ହେଇ ସେ ଦୁଇ ହାତ ଟେକି ନ ମତେ ନ ମାଗିଛି, ମୋ ଆଗରେ ଦୁଇ ତାର ଲୁହ ଗଡେଇ ନ କାନ୍ଦିଛି, ସେ ସେପର୍ଯ୍ୟନ୍ତ ନିଜକୁ ମୋ ପାଖରେ ସମର୍ପଣ କରିନି। ସେଥିପାଇଁ ସମସ୍ତଙ୍କୁ ସେ ପରୀକ୍ଷା ନିଏ, ଆଉ ପରୀକ୍ଷା ପରେ ସେ ସମସ୍ତଙ୍କୁ ଠିକ ଠିକ ବାଟ ଦେଖାଏ।
ଆପଣ ସହିତ ବି ପରୀକ୍ଷା ନେଇଛନ୍ତି?
ଆଜ୍ଞା।
କଷ୍ଟ ମିଳିଛି ଜୀବନରେ?
କଷ୍ଟ ନଥିଲେ ଶାନ୍ତିର କୌଣସି ମୂଲ୍ୟ ନାହିଁ। କଷ୍ଟ ତ ସବୁବେଳେ ରହିବ, କଷ୍ଟ ଭିତରେ ହିଁ ଆମକୁ ଶାନ୍ତିଟାକୁ ଖୋଜିବାକୁ ପଡିବ। ତ କଷ୍ଟଟା ବହୁତ ଭଗବାନ ଦିଅନ୍ତି, କାହିଁକି ନା ଭକ୍ତର ଭଗବାନ ସେ ଭକ୍ତର ପରୀକ୍ଷା ନିଅନ୍ତି। ସେଥିପାଇଁ ସେ ସମସ୍ତଙ୍କୁ ଟିକେ ଟିକେ କଷ୍ଟ ଦିଅନ୍ତି, ବେଶୀ ଦିଅନ୍ତିନି ଏମିତି।
ଜଗନ୍ନାଥ ସହିତ ମାନ ଅଭିମାନ ବି ହୁଏ?
ସେ ତ କପଟିଆଟେ, ଛଳିଆଟେ। ସେ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କୁ ମାନ ଅଭିମାନ କରେ। ସେ ମାନ ସେ ମାନେ ମହାଲକ୍ଷ୍ମୀଙ୍କୁ ବି ମାନ ଭଞ୍ଜନ କରିଦିଏ ଯେମିତି, ସେମିତି ଭାବର ଗ୍ରାହୀ ସେ, ଭାବଗ୍ରାହୀ ସେ, ଭକ୍ତର ଭଗବାନ, ଭକ୍ତଙ୍କୁ ସେ ମାନ ଭଞ୍ଜନ କରିଦିଏ, ବେଶୀ ସମୟ ରାଗିକି ରହିପାରେନି।
ଏମିତି ଜୀବନରେ କିଛି ଅବସୋସ ଅଛି, ତାଙ୍କ ସାଙ୍ଗରେ କିଛି କହିବାର ଅଛି, ମୁଁ କହିଦିଅନ୍ତି ତାକୁ, ସେ ମୋ କଥା ଶୁଣିଦଉ?
ମୋର ଏତିକି ଆଶା ଅଛି କି ମୁଁ ଭଗବାନଙ୍କ ଏଇ ମାନେ ପୁରୀରେ କିଛି କାମ କରେ, ପୁରୀରେ ତାକୁ ଟିକେ ଦେଖିପାରେ ସବୁବେଳେ। ମୋ ଘର ଯେହେତୁ କେନ୍ଦ୍ରାପଡ଼ା, ମୁଁ ସବୁବେଳେ ତ ଆସିପାରିବିନି। ମୁଁ ଭଗବାନଙ୍କୁ ଏତିକି ଡାକୁଛି କି ସେ ମତେ ତାରି ପାଖରେ ରଖୁ, ସବୁ ବର୍ଷ ତାର ଏମିତି ନୃତ୍ୟ ସେବା କରିବାର ଟିକେ ସୁଯୋଗ ଦଉ, ତାକୁ ଟିକେ ଦେଖିବାର ପ୍ରତିବର୍ଷ, ମାନେ ସବୁଦିନ ତ ମତେ ଦେଖିବାର ଇଚ୍ଛା, ତାକୁ ଟିକେ ଦେଖିବାର ଟିକେ ସୌଭାଗ୍ୟ ଦଉ, ଏତିକି।
ଆଜି କେମିତି ଅନୁଭବ ହେଲା ଯେତେବେଳେ ଶରଧା ବାଲିରେ ଆଖି ସାମ୍ନାରେ ଆଖିରୁ ଆଖି ମିଶିଲା ଚକାଡୋଳା ସହିତ?
ତାକୁ ତ ଦେଖିବାକୁ କାହିଁ କେତେ ଦୂରରୁ ଲୋକ ମାନେ ଧାଇଁ ଆସିଛନ୍ତି। ତା ଆଖିରେ ଆଖି ଟିକେ ମିଶେଇକି ଦିପଦ କଥା ହେବେ, ନିଜ ମନର ଆବିଳତାକୁ ତା ଆଗରେ ପରିପ୍ରକାଶ କରିବେ। ସେଥିପାଇଁ ସମସ୍ତଙ୍କ ମନର କଷ୍ଟ, ଦୁଃଖ, ଯନ୍ତ୍ରଣାକୁ ତାକୁ ବାଢିବାର ପ୍ରୟାସ କରନ୍ତି ସମସ୍ତେ। ସେ ଏତେ ଲୋକଙ୍କ ଭିତରେ ମତେ ଦେଖିପାରିଛି କି ନାହିଁ ମୁଁ ଜାଣିନି, ହେଲେ ଆଖିରେ ଆଖି ମିଶିଛି, ମୋ ମନର ଭାବନାକୁ ମୁଁ ତାକୁ ଆଗରେ ପରିପ୍ରକାଶ କରିଛି। ଜାଣିନି ସେ ମୋ ଭାବର କୁ ବୁଝିପାରିଥିବ କି ନାହିଁ, ତାର ମୋର ଅଲଗା କଥାବାର୍ତ୍ତା ହବୁ ପୁଣି, ମାନେ ଅଲଗା ସେ ମତେ ମୁଁ ଯାହା ମାଗିଛି ସେ ଦେଲା ପରେ ହିଁ ମୁଁ ଜାଣିବି ସେ ମତେ ଜାଣିପାରିଲା କି ନାହିଁ, ସେଇଟା ପରେ କଥାବାର୍ତ୍ତା ହବ।
ଏବେ କାଳିଆ ସହିତ ପରୀକ୍ଷା।
ଆଜ୍ଞା।
ଇଏ ଭକ୍ତ ଭଗବାନଙ୍କ କଥା। କେତେବେଳେ ଭକ୍ତ ଅଳି କରେ, ଅଝଟ କରେ, ପ୍ରଭୁଙ୍କ ପାଖରେ ଅଭିଯୋଗ କରେ, ମାନ ଅଭିମାନ କରେ ଆଉ କୁହେ କି ଠାକୁର ମୋର ଏ କଥା ବୁଝିଦେ, ଠାକୁର ବୁଝି ଦିଅନ୍ତି। କେତେବେଳେ ପରୀକ୍ଷା ନିଅନ୍ତି, ଅନେକ ପରୀକ୍ଷା ଦେଇକି ସତ୍ୟଜିତ୍ ମଧ୍ୟ ଗତି କରୁଛନ୍ତି। କିନ୍ତୁ ସତ୍ୟଜିତଙ୍କ କହିବା କଥା କି ଠାକୁରଙ୍କ ସହିତ ତାଙ୍କର ଭାବ ଦିଆନିଆ ବେଶ ନିଆରା, ସେ କଥା କେବଳ ଭକ୍ତ ଆଉ ଭଗବାନ ହିଁ ବୁଝିପାରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।